ପାହାଡ଼ ପରି ଅଟଳ ହୃଦୟ ସେ, ଯତ୍ନ ଆଉ ସହନଶୀଳତାର ବଟବୃକ୍ଷ ବି ସେ। ସଂସାର ଭିତରେ ସ୍ୱାଭିମାନର ପରିଭାଷା ସେ, ସନ୍ତାନ ପାଇଁ ସୁରକ୍ଷାର କବଚ ସେ।
ପରିବାର ପାଇଁ ଅନ୍ନ ସିଏ, ବସ୍ତ୍ର ସିଏ, ସାରା କୁଟୁମ୍ବର ସିପାହୀ ସିଏ, ଛୁଆଙ୍କ ମଥା ଉପରର ଖୋଲା ଆକାଶ ସିଏ, ଦୁଃଖ ଯନ୍ତ୍ରଣା ସହି ଖୁସି ଦେଉଥିବା ଦେବତା ସିଏ।
ମା ସିନ୍ଥିର ସିନ୍ଦୁର ସିଏ, ହାତର ଶଙ୍ଖା ସିଏ, ପିଲାଙ୍କ ମନର ମାଲିକ ସିଏ, ସୁପର ହିରୋ ବି ସିଏ, ସଙ୍କଟକୁ ସହି ନେଉଥିବା ସାଥୀ ସିଏ, ଦୁଃଖ ସୁଖ ମିଶା ପରିବାରର ଡୋରି ବାହି ନେଉଥିବା ନାଉରୀ ସିଏ।
ସେ କେବେ କହିନି ତା ମନର ଦୁଃଖ କ'ଣ, କିନ୍ତୁ ପିଲାଙ୍କ ଦୁଃଖ ଆଗର ସଙ୍କଟ ମୋଚକ ବି ସିଏ। କେବେ ଭାଙ୍ଗି ପଡ଼ିନି ସିଏ। ଭାଙ୍ଗି ପଡ଼ିଥିବା ନିଜ ସନ୍ତାନଙ୍କ ପାଇଁ ସାହସ ଆଉ ସାମର୍ଥ୍ୟର ସଂଜ୍ଞା ସିଏ।
ଝଡ଼ଝଞ୍ଜା ଜଞ୍ଜାଳମୟ ଜୀବନକୁ ଆବୋରି ଧରି ଯନ୍ତ୍ରଣାର ଜଉଘରେ କାନ୍ଦି କାନ୍ଦି ବି ପରିବାର ପାଇଁ କରୁଣାର ସାଗର ସେ। ଦାମ୍ଭିକତା ଭିତରେ ଦରଦୀ ମଣିଷଟିଏ ସିଏ, ତ୍ୟାଗର ଅର୍ଥ ସିଏ, ସମର୍ପଣର ଉଦାହରଣଟିଏ ସିଏ।
ସେ ଅଛି ତ ଦୁନିଆର ସବୁ ଖୁସି ଆମର। ସେ ଅଛି ତ ଦୁନିଆର ସବୁ ପୁଅ ରାଜକୁମାର। ସେ ଅଛି ତ ସାହସ ଅଛି, ସେ ଅଛି ତ ଶକ୍ତି ଅଛି, ସେ ଅଛି ତ ସମାଜରେ ଆମର ପରିଚୟ ଅଛି ଆଉ ଆମ ସୁରକ୍ଷା ବି ଅଛି।
ତାଙ୍କ ହାତର ଘଣ୍ଟା, ପାଦର ଚପଲ ଆଉ ଆଖିର ଚଷମା ଆଉ ତା ସାଙ୍ଗକୁ ପାଇଜାମା ପକେଟରେ ଖୋସା ଥିବା କଲମ, ଧୈର୍ଯ୍ୟ, ଶାନ୍ତି ଆଉ ନୀତି ନୈତିକତାର ପ୍ରତୀକ ସେଇ। ଆମ ଭାଷାର ପ୍ରଥମ ବାକ୍ୟ ସେଇ, ଆମ ପାଦର ପ୍ରଥମ କଠଉ ସେଇ, ଆମ ବହି ବସ୍ତାନିର ପ୍ରଥମ ମାଲିକ ସେଇ।
ଆମ ମୁଣ୍ଡ ଉପରର ସ୍ୱର୍ଗ ସିଏ, ଆମ ଦୁଃଖ ସୁଖର ସାଥୀ ସିଏ, ପାହାଡ଼ର ହୃଦୟ ଧରି ଖୋଲା ଆକାଶର ପରିସୀମା ସିଏ।
ବାପା ସିଏ, ଆମ ବାପା ସିଏ, ପରିବାର ଶବ୍ଦକୋଷର ସବୁ ଶବ୍ଦାର୍ଥ ସେ, ଆମ ଜୀବନ ଅକ୍ଷରକୁ ଗୋଲ କରୁଥିବା ହସ୍ତାକ୍ଷର ସିଏ। ତାଙ୍କ ପାଇଁ ଦିନଟିଏ ଏହା ଧୃଷ୍ଟତା ଛଡ଼ା ଆଉ କିଛି ନୁହେଁ। ତଥାପି ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ସେବା କରିବାର ଦେବତା ସିଏ।